ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସ୍ଥିତ ଜିନ୍ଦଲ ଏୟାରପୋର୍ଟଠାରେ ଥିବା ଏବୁଲ ପବ୍ଲିକ ସ୍କୁଲ ଉଦ୍ୟାନ 2016 ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା। ମୁଖ୍ୟ ବକ୍ତା ଥିଲେ ଛେଣ୍ଡିପଦା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଧର୍ମରାଜ ତ୍ରିପାଠୀ। ଡିପିସି ଟ୍ରଷ୍ଟର ପ୍ରତିଷ୍ଠାତା ସତ୍ୟବ୍ରତ ପ୍ରଧାନ ବାର୍ଷିକ ଉତ୍ସବକୁ ପରିଚାଳନା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ହରେଶ ପ୍ରଧାନ ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଚିତ୍ତରଞ୍ଜନ ପଟ୍ଟନାୟକ। ବିଧାୟକ ଅଗସ୍ତି ବେହେରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଏବଂ ମଞ୍ଚ ଉପରେ ଅନୁଷ୍ଠାନ ଓ ପିଲାମାନଙ୍କର ସୁବିଧା ପାଇଁ ଏକ ମାସ ଭିତରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବାର୍ଷିକ ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ଘରୋଇ ଶିକ୍ଷା ଅନୁଷ୍ଠାନଟି ଇଂରାଜୀ ମିଡ଼ିୟମ ହୋଇଥିଲେ ମଧ୍ୟ ଏଥିରେ ଐତିହ୍ୟ, ସଂସ୍କୃତି, ପରମ୍ପରା ଜଡ଼ିତ ରହିଛି, ଯାହା ପିଲାମାନଙ୍କର ଷ୍ଟେଜ୍ କାର୍ଯ୍ୟକ୍ରମର ଝଲକରେ ବାରି ହୁଏ। ଏହି ବିଦ୍ୟାଳୟ ବହୁତ କମ୍ ଦିନ ଭିତରେ ସଫଳତାର ପାହାଚ ଚଢ଼ି ଚାଲିଛି। ଏଠାରେ ପିଲାମାନଙ୍କୁ ଶିକ୍ଷାଦାନ ବ୍ୟତୀତ ନାଚ, କୁଦ, ଖେଳ, ଭ୍ରମଣ ଏବଂ ଯୋଗ ପ୍ରଶିକ୍ଷଣ ଦିଆଯାଏ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାନସିକ, ଶାରୀରିକ ସ୍ତରରେ ଆଗୁଆ ଦେଖିବାକୁ ମିଳେ। ଏହି କାର୍ଯ୍ୟକ୍ରମ ବହୁ ଆନନ୍ଦଦାୟକ ଏବଂ ସାଫଲ୍ୟମଣ୍ଡିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀ, ଅଭିଭାବକ, ଅତିଥିମାନଙ୍କୁ ରାତ୍ର ଭୋଜନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ମୁଖ୍ୟ ଅତିଥି ଛେଣ୍ଡିପଦା ବିଧାୟକ ଓ ଡିପିସି ଟ୍ରଷ୍ଟ ପ୍ରତିଷ୍ଠାତା ସତ୍ୟବ୍ରତ ପ୍ରଧାନ ବିଦ୍ୟାଳୟ ଉପରେ ଗଣମାଧ୍ୟମ ଆଗରେ ମତ ରଖିଥିଲେ।
ହେଲା, ଷ୍ଟଡି ଟୁର୍ ହେଲା, ଭିଜିଟ୍ ହେଲା, ଡ୍ୟାନ୍ସ ହେଲା, ମ୍ୟୁଜିକ୍ ହେଲା, ଆପଣଙ୍କର ରହିଲା ଇଏ ରହିଲା, ଖୋଖୋ ରହିଲା, କବାଡ଼ି ରହିଲା, ସବୁ ପ୍ରକାର ଆକ୍ଟିଭିଟି ସହିତ ଆମେ ବେସିକାଲି ଆମର ଜଣେ ସାର୍ ଅଛନ୍ତି, ଯିଏ କ୍ରିକେଟ୍ ଉପରେ ସ୍ପେସିଆଲି ଧ୍ୟାନ ଦେଉଛନ୍ତି, ଯେଉଁଟାକି ଓଡ଼ିଶାରେ ଆମର କ୍ରିକେଟ୍ ଏକାଡେମୀ ଉପରେ ପ୍ରାଇଭେଟ୍ ସ୍କୁଲ ନାହିଁ, ଯେଉଁଟା ପାଇଁ ଆମେ ନେକ୍ସଟ ଇୟର୍ କରିବା ପାଇଁ ଚେଷ୍ଟା କରୁଛୁ।
କେତେ ପିଲା ଏଥିରେ ଅଛନ୍ତି?
ଏଠି ଆମର 300 ପିଲା ଅଛନ୍ତି।
କେମିତି କ'ଣ ଆଡ଼ମିସନ୍ର ସୁବିଧା?
ଆଡ଼ମିସନ୍ ପ୍ରୋସେସ୍ ଆପଣ ଟୁ ଟାଇପ୍ ଅଛି, ଅନଲାଇନ୍ ଅଛି, ଅଫଲାଇନ୍ ଅଛି। ଆପଣ ଅନଲାଇନ୍ରେ ଆମ ସାଇଟ୍କୁ ଯାଇକିନା ଆପଣ ଆଡ଼ମିସନ୍ କରିପାରିବେ କିମ୍ବା ସ୍କୁଲକୁ ଆସି 300 ରୁପିଜ୍ରେ ଆପଣ ଫର୍ମ ଫିଲ୍ଅପ୍ କରି ଅଫଲାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବେ।
ଜଣେ ସାଧାରଣ ଲୋକ ବି ପଢ଼େଇ ପାରିବେ?
ହଁ, ଜଣେ ସାଧାରଣ ଲୋକ ବି ପଢ଼େଇ ପାରିବ। ଆପଣଙ୍କର ଯେଉଁମାନଙ୍କର ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ସେମାନେ ଫ୍ରି ଅଫ୍ କଷ୍ଟରେ ଆପଣ ବି ଏଠି ପଢ଼ିବେ।
ବାର୍ଷିକ ଫି କେତେ ଅଛି?
ବାର୍ଷିକ ଫି ଆମର ନର୍ମାଲ୍ ଫି ରହୁଛି 22,000, including books and uniform.
ହଉ, ମାନେ ଏକ୍ସଟ୍ରା କରିକୁଲାରରେ ହଉ, ବହୁତ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ତାଙ୍କର ଦେଖିବାକୁ ମିଳିଲା ଏବଂ ଭଲ ବି ଲାଗିଲା। ଆଉ ଅର୍ଗାନାଇଜ ମାନେ ଯିଏ ଆମର ଅଛନ୍ତି, ଏବୁଲ ପବ୍ଲିକ ସ୍କୁଲର ଟ୍ରଷ୍ଟର ଫାଉଣ୍ଡର, ଚେୟାରମ୍ୟାନ୍, ପ୍ରିନ୍ସିପାଲ ଆମର ସତ୍ୟବାବୁ, ମାନେ ଆମର ହରିଶ ସାର୍, ତାଙ୍କର ବହୁତ ନିଜସ୍ୱ ଗୋଟେ ମାନେ ନିଗରାନୀରେ ବହୁତ ବଢ଼ିଆ ଚାଲିଛି ଏ ଅନୁଷ୍ଠାନ। ଆଗାମୀ ଦିନରେ ଏ ଅନୁଷ୍ଠାନ ଅନୁଗୁଳ ଜିଲ୍ଲାରେ ଏକ ନମ୍ବର ହେବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ତାଙ୍କର ଶୈକ୍ଷିକ ଷ୍ଟାଇଲ୍ ଆଉ ଏକ୍ସଟ୍ରା କରିକୁଲାରରେ ବହୁତ ଆଗକୁ ଯାଉଛି। ଆଉ ଏ ଅଞ୍ଚଳରେ, ଆମର ଛେଣ୍ଡିପଦା ଅଞ୍ଚଳ ତଥା ତାଳଚେର ଅଞ୍ଚଳର ବହୁତ ଗାର୍ଡ଼ିଆନ୍ ସେଠି ଆସିକି ମଧ୍ୟ ଭେଟ ହେଲା। ତାଙ୍କ ପିଲାମାନଙ୍କୁ ସେ ପଢ଼ିବାର ସୁଯୋଗ ଦେଇଛନ୍ତି ଇଂଲିଶ ମିଡ଼ିୟମ୍ ସ୍କୁଲ CBSE ମଡ଼େଲରେ। ନିଶ୍ଚିତ ରୂପରେ ଭଲ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଅଛି। ବହୁତ ଖୁସି ଲାଗିଲା ତାଙ୍କର ମାନେ ଦେଖିକି।
ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।